ଜୟ ଶ୍ରୀରାମ। ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ଖବର, ଭାଇରାଲ ଖବର, ତେଲେଙ୍ଗାନାର ଗୋସାମେଲର ବିଧାୟକ, ବିଜେପିର ଫାୟାରବ୍ରାଣ୍ଡ ହିନ୍ଦୁତ୍ୱବାଦୀ ଟି ରାଜା ସିଂ ବିଜେପିରୁ ଇସ୍ତଫା ଦେଇଛନ୍ତି, ଯେଉଁ ଖବରକୁ ନେଇ ସାରା ଭାରତବର୍ଷରେ
झटका, टी राजा ने बीजेपी से इस्तीफा दे दिया है। टी राजा ने सोशल मीडिया पर पोस्ट किया, "दबे मन से इस्तीफा दे रहा हूं।" टी राजा ने कहा, भारतीय जनता पार्टी को चुनावों में सीट मिली दिखाई देती थी तो वो टी राजा के बदौलत होती थी। वैसे में टी राजा का पार्टी छोड़ना ये एक निश्चित रूप से भारतीय जनता पार्टी को झटका है।
ଏହି ପ୍ରଖର ହିନ୍ଦୁତ୍ୱବାଦୀ ନେତାଙ୍କର ଇସ୍ତଫାରେ ସାରା ଭାରତବର୍ଷରେ ଚହଳ ସୃଷ୍ଟି ହେଇଛି। ବିଜେପିର ମୂଳ ବିଚାର ହେଉଛି ହିନ୍ଦୁତ୍ୱ, ଗୋମାତାର ସୁରକ୍ଷା, ମଠ ମନ୍ଦିର ସୁରକ୍ଷା, ଧର୍ମ, ସଭ୍ୟତା, ସଂସ୍କୃତିର ସୁରକ୍ଷା, ଧର୍ମାନ୍ତୀକରଣ ବିରୁଦ୍ଧରେ ଆଇନ ଆଣିବା, ବିଧର୍ମୀକୁ ଉଚିତ ଦଣ୍ଡ ଦେବା, ଜିହାଦୀ ଇସାଇ କଂସାଇମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ହିନ୍ଦୁମାନଙ୍କୁ ସୁରକ୍ଷା ଦେବା, ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରି ତା ପାଇଁ କଠୋର ଆଇନ ଆଣିବା, ଗୋମାତାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା। ଯେଉଁ ବିଚାରଧାରା ପାଇଁ କୋଟି କୋଟି ସନାତନୀ ହିନ୍ଦୁ ଯୁବକ ନିସ୍ୱାର୍ଥପର ଭାବେ ବିଜେପିର ଆଦର୍ଶକୁ, ହିନ୍ଦୁତ୍ୱର ବିଚାରଧାରାକୁ ଅନୁକରଣ କରି ହିନ୍ଦୁତ୍ୱ ପାଇଁ, ବିଜେପି ପାଇଁ ଦିନ ରାତି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେପି ଆଜି ତାର ମୂଳ ବିଚାରଧାରାରୁ ଦୂରକୁ ଦୂରକୁ ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହିନ୍ଦୁତ୍ୱ ପାଇଁ, ହିନ୍ଦୁ ଯୋଦ୍ଧାଙ୍କ ପାଇଁ ପଦ୍ମ ଆଜି ଘୁଞ୍ଚି ଘୁଞ୍ଚି ଯାଉଛି। କେରଳ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ଏହି ଜିହାଦୀମାନେ ଅତି ନୃଶଂସ ଭାବରେ ହତ୍ୟା କରୁଛନ୍ତି, ଅନବରତ ହତ୍ୟା କରି ଚାଲିଛନ୍ତି, ଅଗଣିତ ସଂଖ୍ୟାରେ ହତ୍ୟା କରି ଚାଲିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ନ୍ୟାୟ ମିଳିଛି, ନା ସେ ବିଧର୍ମୀ ଜିହାଦୀମାନଙ୍କୁ କିଛି ଦଣ୍ଡ ମିଳିଛି। ଯଦି ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିବ, ମୂଳ କାର୍ଯ୍ୟକର୍ତ୍ତାମାନଙ୍କୁ, ନିସ୍ୱାର୍ଥପର ଯୋଦ୍ଧାମାନଙ୍କୁ ବିଜେପି ଅଣଦେଖା କରିବ, ଆଉ ଟି ରାଜା ସିଂ ଭଳି ଫାୟାରବ୍ରାଣ୍ଡ ନେତା, ଭାରତ ପ୍ରସିଦ୍ଧ ହିନ୍ଦୁବାଦୀ ନେତା ଇସ୍ତଫା ଦେବେ, ତେବେ ଆପଣମାନେ ବିଚାର କରନ୍ତୁ, ବିଜେପିର ଅବସ୍ଥା ଆଗକୁ କ'ଣ ହେବ?
तेलंगाना में भारतीय जनता पार्टी की सरकार तभी बनेगी जब हर वो कार्यकर्ता, हर वो नेता सही तरह से काम करेगा। आज बूथ लेवल में हर वो कार्यकर्ता पूरी जान लगाकर भारतीय जनता पार्टी के समर्थन में वोट दिलवा रहा है, कार्य कर रहा है। लेकिन जब कोई बड़े पद का जब चयन होने का जब समय आता है, जब तेलंगाना राज्य के प्रेसिडेंट का डिक्लेरेशन का जब समय आता है, तो कम से कम पार्टी यहां नहीं सोचती कि हमें कैसा प्रेसिडेंट बनाना चाहिए। हम बार बार यही बोल रहे थे कि भाई, बूथ कार्यकर्ता से लेकर अधिकारी तक चर्चा होनी चाहिए। चर्चा होने के बाद में हमें एक ऐसा प्रेसिडेंट चाहिए जो एग्रेसिव हो। यहाँ तेलंगाना में हिंदू मुस्लिम भाई भाई वाली राजनीति नहीं चलती है। तेलंगाना में सिर्फ हिंदुइज्म चलता है और जो हिंदुत्व की बात करता है ना, तेलंगाना की जनता उसको सर पर बिठा कर
ବିରୋଧୀମାନେ ଖୁଲ୍ଲମ ଖୋଲା ଜିହାଦୀମାନଙ୍କୁ, ଦଙ୍ଗାକାରୀମାନଙ୍କୁ, ହିନ୍ଦୁ ବିରୋଧୀମାନଙ୍କୁ ଖୁଲ୍ଲମ ଖୋଲା ସମର୍ଥନ କରୁଛନ୍ତି ଆଉ ହିନ୍ଦୁତ୍ୱ ବିରୁଦ୍ଧରେ ଖୁଲ୍ଲମ ଖୋଲା ବିଗୁଲ ଫୁଙ୍କୁଛନ୍ତି। ସେ ମମତା ବାନାର୍ଜୀ ହେଉ, ବିଜେଡ଼ି ହେଉ, ଅଖିଳେଶ ହେଉ, ମାୟାବତୀ ହେଉ, ଏମିତି ଭାରତରେ ପ୍ରାୟ 99% ରାଜନୈତିକ ଦଳ ହେଉଛନ୍ତି ହିନ୍ଦୁ ବିରୋଧୀ। ଆଉ ସେମାନେ ଖୁଲ୍ଲମ ଖୋଲା କହୁଛନ୍ତି, ଆମେ ହେଉଛୁ ମୁସଲିମ ଇସାଇମାନଙ୍କର ସେକୁଲାର ହିନ୍ଦୁମାନଙ୍କର ପାର୍ଟି, ତେଣୁ ଆମେ ଧର୍ମ, ସଭ୍ୟତା, ସଂସ୍କୃତି, ଗୋମାତାର ସୁରକ୍ଷା, ଧର୍ମାନ୍ତୀକରଣ ବିରୁଦ୍ଧରେ ଉଞ୍ଚୁ ପଦଟିଏ କହିବୁ। ନୁପୁର ଶର୍ମା, ଟି ରାଜା ସିଂ, ନିଶିକାନ୍ତ ଦୁବେ, ୱେଷ୍ଟବେଙ୍ଗଲ, କାଶ୍ମୀର, କେରଳର ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ବଳିଦାନ। କିନ୍ତୁ ବିଜେପି ବାରମ୍ବାର ନିଜ ମୂଳ ବିଚାରରୁ ଦୂରେଇ ଯାଉଛି ଆଉ ଧୀରେ ଧୀରେ ଏମାନଙ୍କୁ ସେକୁଲାରିଜିମର ନିଶା ଚଢ଼ୁଛି। ଏବେ ବି ସମୟ ଅଛି, ବିଚାର କରନ୍ତୁ, ତୃଣମୂଳ ସ୍ତରରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଚାର କରନ୍ତୁ। ନିଜର ହିନ୍ଦୁତ୍ୱ ପାଇଁ, ଧର୍ମ, ସଭ୍ୟତା ସୁରକ୍ଷା ପାଇଁ, ଗୋମାତାର ସୁରକ୍ଷା ପାଇଁ, ଧର୍ମାନ୍ତୀକରଣ ବିରୁଦ୍ଧରେ, ହିନ୍ଦୁମାନଙ୍କ ଉପରେ ହେଉଥିବା ବାରମ୍ବାର ଅତ୍ୟାଚାର ବିରୁଦ୍ଧରେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କ ସହ ଛିଡ଼ା ହୁଅନ୍ତୁ। ଏଥିସହିତ ତୁମ ବିପଦ ସମୟରେ ଯେଉଁ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ନିସ୍ୱାର୍ଥପର ଭାବେ ହିନ୍ଦୁତ୍ୱ ପାଇଁ ନିସ୍ୱାର୍ଥପର ଭାବେ ତୁମ ସହିତ ଚଟ୍ଟାଣ ଭଳି ଛିଡ଼ା ହେଇଥିଲେ, ସେମାନଙ୍କ ହାଲଚାଲ ଟିକେ ବୁଝି ନିଅନ୍ତୁ।
ଆଉ ଦଳଡିଆ ନେତା, ଆମଦାନୀ ନେତା ସତ୍ତା ହାସଲ କଲା ପରେ ଆସି ସତ୍ତା ପାଇଁ ଯେଉଁ ମଲେଇ ଖାଉଛନ୍ତି, ସେମାନଙ୍କ ବିଷୟରେ ବି ଥରେ ଚିନ୍ତା କରନ୍ତୁ। ନହେଲେ ଆଗକୁ ପରିସ୍ଥିତି ଏମିତିକା ହେବ, धोबी का कुत्ता ना घर का ना घाट का।